ବିଧାନସଭାରେ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ। ଦ୍ୱିତୀୟ ଦିନରେ ମଧ୍ୟ ହୋ ହାଲ୍ଲାରେ କମ୍ପିଲା ଗୃହ। ଗୃହ ମଧ୍ୟ ଭାଗକୁ ଆସି ବିରୋଧୀ ବିଜେଡି ଓ କଂଗ୍ରେସର ବିରୋଧ। ପୋଡିୟମ ଉପରକୁ ଚଢ଼ି ଧ୍ରୁବ ଭାଙ୍ଗିଲେ ମାଇକ୍। ଉପସ୍ଥାପିତ ହେଲା 2024-25 ବଜେଟ୍। କୃଷି, ଶିଳ୍ପ, ଉଦ୍ୟୋଗ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ସହ ଅନେକ ଜିନିଷକୁ ଗୁରୁତ୍ୱ। କମିଲା ସୁନା, ରୂପା, ମୋବାଇଲ, ଜୋତା, ଔଷଧ। ଏପଟେ ମହଙ୍ଗା ହେଲା ପ୍ଲାଷ୍ଟିକ ଓ ଟେଲି ଯୋଗାଯୋଗ ଉପକରଣ। ବଜେଟ୍ରେ ଓଡ଼ିଶା ପାଇଁ ଦୁଇଟି ଘୋଷଣା କଲେ ଅର୍ଥମନ୍ତ୍ରୀ। ପର୍ଯ୍ୟଟନର ହେବ ବିକାଶ, ପୂର୍ବୋଦୟ ଯୋଜନାରେ ସାମିଲ ହେବ ଓଡ଼ିଶା। ଏପଟେ ଓଡ଼ିଶାକୁ ମିଳିଲାନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। କେଉଁ ବିଭାଗକୁ ମିଳିଲା କେତେ ପାଣ୍ଠି, ନିର୍ମଳାଙ୍କ ଘୋଷଣା। ପ୍ରତିରକ୍ଷା ବିଭାଗକୁ ମିଳିଲା ସର୍ବାଧିକ 4,54,773 କୋଟି ଟଙ୍କା। ଏପଟେ ବାଣିଜ୍ୟ ଓ ଉଦ୍ୟୋଗ ବିଭାଗକୁ ସର୍ବନିମ୍ନ 47,559 କୋଟି ଟଙ୍କାର ଅନୁଦାନ। ଏବଂ ଟିକସ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ପୁରୁଣା ଆୟକର ସ୍ଲାବ ଅପରିବର୍ତ୍ତିତ। ଏପଟେ 3 ଲକ୍ଷ ଆୟ ଯାଏଁ ଲାଗିବନି ଟିକସ। 3ରୁ 7 ଲକ୍ଷ ଆୟ ଯାଏଁ ଲାଗିବ 5% ଆୟକର।